ଏବେ ସୋସିଆଲ ମିଡ଼ିଆରେ ଛାଇଯାଇଛି ଏକ ଧଳା କାଉର ଛବି, ଯାହାକି ମଧ୍ୟପ୍ରଦେଶର ଏକ ଆଶ୍ରମ ନିକଟରେ ଦେଖିବାକୁ ମିଳିଛି। ସାଧାରଣତଃ କାଉର ରଙ୍ଗ କଳା ଅଟେ। ବିଶେଷ କରି ଭାରତୀୟ ପାଣିପାଗରେ ଦେଖିବାକୁ ମିଳୁଥିବା କାଉର ରଙ୍ଗ କଳା। ଧଳା କାଉ କଥା କୁହାଗଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ 4 ଦିନ ଧରି ମଧ୍ୟପ୍ରଦେଶର ବଡ଼ବାନୀ ଜିଲ୍ଲାରେ ନର୍ମଦା ନଦୀ ପାଖରେ ଥିବା ଏକ ଆଶ୍ରମରେ ଗୋଟିଏ ଧଳା କାଉ ଦେଖିବାକୁ ମିଳିଛି। ପ୍ରଥମେ ପକ୍ଷୀଟିକୁ ଦେଖିବା ପରେ ସମସ୍ତେ ଭାବିଥିଲେ କି କୌଣସି ଏକ ଧଳା ରଙ୍ଗର ଅଜଣା ପକ୍ଷୀ। ପରେ ସମସ୍ତଙ୍କ ମନରୁ ସନ୍ଦେହ ଦୂର ହୋଇଥିଲା, ଯେତେବେଳେ ପକ୍ଷୀଟି କା କା କରି ରାବିବାରେ ଲାଗିଥିଲା। ଧଳା ରଙ୍ଗ ସହିତ ଗୋଲାପୀ ଆଖି ଏବଂ ଧଳା ଥଣ୍ଟ ସମସ୍ତଙ୍କୁ ଚକିତ କରିଦେଇଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ଏହିକି ଯେ କାଉଟି ସେ ନିର୍ଦ୍ଦିଷ୍ଟ ଜାଗାରେ 4 ଦିନ ଧରି ବସି ରହିଛି। କାଉକୁ ଦେଖିବାକୁ ଦୂର ଦୂରାନ୍ତରୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ସେମାନେ କେବେ ବି ଧଳା କାଉ କଥା ଶୁଣିନଥିଲେ। ପ୍ରଥମ ଥର ପାଇଁ ଏଭଳି କାଉକୁ ଦେଖିବାକୁ ପାଇଲେ। ଏହା ତାଙ୍କ ଗାଁ ପାଇଁ ଶୁଭ ଅଟେ। ତେବେ ବୈଜ୍ଞାନିକ ମତ ଅନୁଯାୟୀ କାଉର ଶରୀରରେ ବହୁତ ପରିମାଣରେ ମେଲାନିନ୍ ଥାଏ। ଆଲବିନିଜମ୍ ଯୋଗୁଁ କାଉର ରଙ୍ଗ କଳା ହୋଇଥାଏ, କିନ୍ତୁ ବେଳେବେଳେ କୌଣସି ରୋଗ ଯୋଗୁଁ ମେଲାନିନ୍ର ଶରୀରରେ ଠିକ୍ ଭାବରେ ପହଞ୍ଚି ପାରିନଥାଏ। ତେଣୁ କଳା ବଦଳରେ ଶରୀର ଧଳା ହୋଇଥାଏ। ଏହାକୁ ସାଧାରଣତଃ ଆଲବିନୋ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯାହା ହେଉନା କାହିଁକି, ଏବେ ଏହି କାଉଟି ସୋସିଆଲ ମିଡ଼ିଆରେ ଭାରି ଭାଇରାଲ ହେବାରେ ଲାଗିଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି ଏହି ଧଳା କାଉଟିକୁ ନେଇ, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ମଧ୍ୟ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ, ଜାଣିବା ଶୁଣିବା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।